ପାନୀୟ ଜଳ ମୁଣ୍ଡବ୍ୟଥାର କାରଣ ସାଜିଛି କୋଟଗଡ଼ କେରାବାଲି ଗ୍ରାମବାସୀଙ୍କୁ। କୋଟଗଡ଼ ବ୍ଲକର କେରାବାଲି ଗ୍ରାମରେ ସରକାରୀ ସାହାଯ୍ୟ କିଛି ପାଇପାରୁନଥିବା ଗ୍ରାମବାସୀ ଜଣାଇଛନ୍ତି। ଗୋଟେ ପରିବାରକୁ ନିଜର ଜୀବନଯାପନ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ହେଉଛି ଜଳ, ତାହା ବି ପାନୀୟ ଜଳ। କିନ୍ତୁ କେରାବାଲି ଗ୍ରାମର ବାସିନ୍ଦା ପାନୀୟ ଜଳ ତ ଦୂରର କଥା, ନିଜର ନିତ୍ୟକର୍ମ କରିବା ପାଇଁ ବି ଜଳ ଟୋପାଏ ପାଉନାହାନ୍ତି। ଗୋଟେ ମାତ୍ର କୂଅକୁ ନିର୍ଭର କରି ରହୁଛନ୍ତି ଗ୍ରାମବାସୀ। ସେହି କୂଅକୁ ମଧ୍ୟ ଆଜକୁ 35 ବର୍ଷ ହେଇଗଲାଣି। କୂଅର ଅବସ୍ଥା ଏମିତି ହୋଇ ପଡ଼ିଛି ଯେମିତି ଟୋପାଏ ଜଳ ପିଇଲେ ମେଡ଼ିକାଲର ଦ୍ୱାରସ୍ଥ ହେବାକୁ ହେବ ଏବଂ ସେଠି ଘୋଡ଼ାଇବା ପାଇଁ କିଛି ବି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ଜଣେ ଯେହେତୁ ସେଠିକାର ବାସିନ୍ଦା ଦିନ ତମାମ ପରିଶ୍ରମ କରିବା ପରେ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ଘରେ କେବଳ ଜଣେ ସ୍ତ୍ରୀ ହିଁ ଥାଆନ୍ତି। ଯଦି ବି ପାଣି କୂଅରୁ କାଢ଼ିବା ସମୟରେ କିଛି ଦୁର୍ଘଟଣା ଘଟେ, ମରିବା ଛଡ଼ା ଆଉ କିଛି ରାସ୍ତା ମଧ୍ୟ ନାହିଁ। କାରଣ ଏହି ଗ୍ରାମରେ ନା ଅଛି ରାସ୍ତା, ନା ଅଛି ନେଟୱାର୍କର ବ୍ୟବସ୍ଥା। ଏହି ବାବଦରେ ଆମେ ସରପଞ୍ଚଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, କିନ୍ତୁ ଯେହେତୁ ସେଦିନ ଛୁଟି ଥିଲା, ତେଣୁ ଆମେ ତାଙ୍କ ସହିତ ଆମ ଯୋଗାଯୋଗ କରିପାରିନଥିଲୁ। କିନ୍ତୁ ତାଙ୍କ ବାସଭବନକୁ ଯାଇ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେୟା ବି ହୋଇପାରିନଥିଲା, କାରଣ ସେ ଘରେ ନଥିଲେ। ଆମେ ଆମର ଯୋଗାଯୋଗ ନମ୍ବର ଦେଇ ଘରେ ଆସିଥିଲୁ, କିନ୍ତୁ ସେ ଯୋଗାଯୋଗ କରିନଥିଲେ। ଆଜକୁ 3 ଦିନ ବିତିଯାଇଛି, ହେଲେ ମଧ୍ୟ ତାଙ୍କର କୌଣସି ମତାମତ କିମ୍ବା କୌଣସି ପଦକ୍ଷେପ ନେଇନାହାନ୍ତି। ସେ ନିଜ ଗ୍ରାମର କିଛି ଭଲ କରିବା ପାଇଁ ଚାହୁଁନାହାନ୍ତି। ସେ ଭୁଲ କରିଛନ୍ତି ବୋଲି ଗ୍ରାମବାସୀମାନେ କହୁଛନ୍ତି। ପ୍ରଳୟ ରାୟଙ୍କ ସହ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସେ ବୁଢୀକୁ ଚାଉଳ କଟେଇ ଦେଇଛନ୍ତି।
ଭତ୍ତା ଆଣିବା ପାଇଁ ଯାଉଥିଲୁ, ସିଆଡ଼େ ଚାଲି ଚାଲି ମାରନାଙ୍ଗା ଆଣିବାର ଯାଇଥିଲୁ, ଏବେ ପାଖରେ ମିଳୁଛି।
ଏତେ ଦୂରରୁ
ମାରନାଙ୍ଗା ଯାଇକି ଭୋଇ ଭୋଇ ଆଣୁଥିଲୁ, ଏବେ ପାଖରେ ମିଳୁଛି। ସତ କଥା ସତ କହିବୁ, ମିଛରେ କହିଲେ ମିଛରେ ଯିବୁ, ସତରେ କହିଲେ ସତରେ ରହିବୁ।
ପ୍ରାୟ 70 ବର୍ଷ ପରେ ହେଲୁଣି, କିନ୍ତୁ ବାପା ମା ମାନେ ଏଠି ମଲେଣି, ଆମେ ରାସ୍ତା ଖଣ୍ଡେ ପାଇନୁ। ଆମର ରାସ୍ତାର ଅସୁବିଧା ପ୍ରଥମେ ଏଠି ପ୍ରାୟ ଶ୍ରୀରାମପୁର ପଞ୍ଚାୟତ, ଯୁବାଗୁଡ଼ା ପଞ୍ଚାୟତ, ଏପଟେ ସିର୍କାବର୍ଗ, ଦାରିଙ୍ଗବାଡ଼ି ଲୋକମାନେ ଏଠି ଚାଲିକି ଯାଉଛନ୍ତି। ଏଇଟା ଗୋଟିଏ ଚାରି ଛକ ଜାଗା, କିନ୍ତୁ ଆମେ ସେ ରାସ୍ତା ବି ଠିକ୍ ସେ ପାଇପାରୁନୁ। ଦ୍ୱିତୀୟରେ ଆମର ପିଇବା ପାଣି ଅସୁବିଧା, ଯେଉଁଟାକି କୁହ ଆମକୁ 1994 ମସିହାରେ ଖୋଲି ଦେଇଥିଲେ, କିନ୍ତୁ ସରକାର ସତ କିନ୍ତୁ ସନ୍ଦନୀ କରିନାହାନ୍ତି। ସେ ଯୋଗୁଁ ଭିତରକୁ ସବୁ ଧୂଳି ମଳିଆ ପଡ଼ିଯାଉଛି। ଏମିତି ହେଇକି ସେ ପାଣି ପିଇକି ସମସ୍ତେ ରୋଗ ହେଉଛନ୍ତି, କିନ୍ତୁ ହସ୍ପିଟାଲ ଯିବା ପାଇଁ ମଧ୍ୟ ରାସ୍ତା ଆମକୁ ନାହିଁ, ଗାଡ଼ି ଘୋଡ଼ାର ସୁବିଧା ନାହିଁ। ଏଣୁ ଆଜ୍ଞା, ଆପଣମାନେ ଯଦି ଏଠା ଏହି ଆମ ଗୁହାରି ଶୁଣି ଯଦି କରିଦେଇଥାନ୍ତ ବୋଇଲେ, ତାହେଲେ ଆମେ ଆପଣମାନଙ୍କୁ ଠାରୁ ଚିରଉପକୃତ।